ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ସଦର ମହକୁମାରେ ଏସ୍ୟୁସିଆଇ ପକ୍ଷରୁ ବିଜୟ ଦିବସ ପାଳିତ। ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ମିଳିତ କୃଷକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୀର୍ଘ ଦିନ ଲଗାତାର ଆନ୍ଦୋଳନ ପରେ କେନ୍ଦ୍ର ସରକାର ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ଦ୍ୱାରା କୃଷକ ଆନ୍ଦୋଳନର ଅଦ୍ଭୁତପୂର୍ବ ବିଜୟ ହୋଇଛି। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡଠାରେ ଏସ୍ୟୁସିଆଇ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ଏସ୍ୟୁସିଆଇ ରାଜ୍ୟ ଆବାହକ ପ୍ରଦୀପ ରାମଙ୍କ ନେତୃତ୍ୱରେ ଶତାଧିକ କୃଷକ ଏକତ୍ରିତ ହୋଇ ବିଜୟ ଦିବସ ପାଳନ କରି ନିଜର ହକ୍ ପାଇଁ ଆନ୍ଦୋଳନ ଏକମାତ୍ର ପନ୍ଥା ବୋଲି ପରାମର୍ଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେଇ ଜଗତସିଂହପୁର ଜିଲ୍ଲା ସଂଗଠକ। ଆଜି ଆମେ ସାରା ଦେଶରେ ଯେଉଁ କୃଷକ ଆନ୍ଦୋଳନର ବିଜୟ ଘଟିଛି, ଯେଉଁ ତିନୋଟି କଳା କୃଷି ଆଇନ କେନ୍ଦ୍ରରେ କେନ୍ଦ୍ର ସରକାର, ମୋଦି ସରକାର ଆଣିଥିଲେ, ତାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି ଆନ୍ଦୋଳନ ଚାପରେ। ଯେଉଁ ତିନୋଟି କଳା କୃଷି ଆଇନ ହେଉଛି, ଦେଶରେ ଉତ୍ପାଦିତ ଶସ୍ୟ କୃଷକମାନେ ପୁଞ୍ଜିପତିମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେବେ, ସହାୟକ ମୂଲ୍ୟର କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ଦ୍ୱିତୀୟ ଆଇନଟି ଆସିଥିଲା, ସମସ୍ତ ମହଜୁଦ ଉପରେ ଯେଉଁ କଟକଣା ଥିଲା ଅତ୍ୟାବଶ୍ୟକ ଦ୍ରବ୍ୟ ଉପରେ, ତାକୁ ସରକାର ଉଠାଇ ନେଲେ ଏବଂ ଦରଦାମ ଧାର୍ଯ୍ୟ କରିବାର ମୂଲ୍ୟ ଦାୟିତ୍ୱ ପୁଞ୍ଜିପତି। ସେଇ କଳା ଆଇନ ତିନୋଟି ସରକାର ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ସେ ପ୍ରକ୍ରିୟା ଶେଷ ହେଇନି। ସରକାର ମାନିଛନ୍ତି, ମୁଣ୍ଡ ନୁଆଇଛନ୍ତି। ଆମେ ସେଇ ବିଜୟ ଉତ୍ସବ ସାରା ଦେଶରେ ଚାଲିଛି ଏବଂ ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରୁଛୁ। ଆଉ ଅନ୍ୟାନ୍ୟ ଯେଉଁ 44ଟି ଶ୍ରମ ଆଇନ ଉଚ୍ଛେଦ କରିଛନ୍ତି, ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଆଜି ସ୍କିମ୍ ୱାର୍କର, ପାଚିକା ସହାୟିକା, ଆଶା, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଆଜି କର୍ମଚାରୀର ମାନ୍ୟତା ପାଇନାହାନ୍ତି, ସେମାନଙ୍କୁ ମାନ୍ୟତା ଦିଆଯାଉ। ଦେଶରେ ଯେଉଁ ଶିଳ୍ପ ବିକ୍ରି ହେଉଛି, ସେ ଶିଳ୍ପ ବିକ୍ରି, ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି, ବ୍ୟାଙ୍କ, ବୀମା, ଶିଳ୍ପ, ରେଲୱେ, ପ୍ରତିରକ୍ଷାର ଯେଉଁ ଘରୋଇକରଣ ହେଉଛି, ତାକୁ ବନ୍ଦ କରାଯାଉ ଏବଂ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ବନ୍ଦ ହେଉ। ଏହି ସମସ୍ତ ଦାବିରେ ଆନ୍ଦୋଳନ ଜାରି ରହିବ। ଆଜିର ଏହି ବିଜୟ ଦିବସରେ ଆମେ ଶପଥ ନେଉଛୁ, ଦେଶବାସୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଉଛୁ, ସେମାନେ ବି ଆନ୍ଦୋଳନ କରନ୍ତୁ, ସମସ୍ତେ ଆନ୍ଦୋଳନ କରନ୍ତୁ, ସମସ୍ତ ଦାବି ପୂରଣ ହେବ। ଆନ୍ଦୋଳନ ଚାପରେ ସରକାର ଆମର ଦାବି ମାନିବା ପାଇଁ ବାଧ୍ୟ ହେବେ।